ବିଶାଖାପାଟଣାରୁ ଭୁବନେଶ୍ୱର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଗକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ବନ୍ଦେ ଭାରତ ଛତ୍ରପୁର ବାଳକୃଷ୍ଣପୁର ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଆଗକୁ ଆସି ଯୁବକ ଜଣକ ଆତ୍ମହତ୍ୟା କରିଥିଲେ। ଆନନ୍ଦପୁର ଉପଖଣ୍ଡ ତାଳଗାଁ ନିକଟରେ ବୁଲୁଛି ନରହନ୍ତା ଦନ୍ତା। ଲୋକେ ଆତଙ୍କିତ। ହାତୀଟି ବାଲେଶ୍ୱରରୁ ଆସି ହଦଗଡ଼ ହସ୍ତି ଅଭୟାରଣ୍ୟର ବିଭିନ୍ନ ଗାଁ ବୁଲିବା ପରେ ଏବେ ଘସିପୁରା ବ୍ଲକ ତାଳଗାଁ ଭିତରେ ପଶି ଘର ଘର ବୁଲି ଧାନ ବସ୍ତା ଖାଇବାକୁ ଲାଗିଛି। ଦାଦାବଟି ମାଗିବା ଅଭିଯୋଗରେ ଛତ୍ରପୁର ପୋଲିସ ପକ୍ଷରୁ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଖଣ୍ଡା ଜବତ କରାଯାଇଛି। ଗିରଫମାନେ ହେଉଛନ୍ତି ସୁନ୍ଦରପୁର ଗ୍ରାମର ପ୍ରତାପ ନାହକ, ବଳରାମପୁରର କେ ଲବ ପାତ୍ର, ବିଜୁ ଦାସ ଓ ଗଣେଶ ବେହେରା। ଏବେ ବି ଏହି ଘଟଣାରେ ଅନ୍ୟ 2 ଜଣ ଫେରାର ଅଛନ୍ତି।
ଜଣେ ସିନ୍ଦୁରପୁରରୁ ଆସି ରିପୋର୍ଟ କରିଥିଲେ ଯେ ଗତକାଲି ରାତିରେ ପ୍ରାୟ ରାତି 11:30 ହେବ ସେ ତାଙ୍କ ଘରକୁ ଫେରିଲା ବେଳେ ତାଙ୍କୁ କିଛି ଲୋକ ବାଟରେ ଅଟକେଇକି ତାଙ୍କୁ ଦାଦାବଟି ମାଗିଥିଲେ ଏବଂ ସିଏ ଯଦି ନ ଦେବାରୁ ସେ ପୁଣି ତାଙ୍କ ପଛରେ ଗୋଡ଼େଇ ଯାଇ ତାଙ୍କ ଘରେ ଗ୍ରିଲ୍ ଭାଙ୍ଗି ପଶିକି ତାଙ୍କୁ ଧମକା ଚମକା କରିଥିଲେ ଏବଂ ପାଖରେ ଥିବା ମୋଟରସାଇକେଲ ଫଟରସାଇକେଲ ଭାଙ୍ଗି ଦେଇଥିଲେ।
ଛତ୍ରପୁର ପୋଲିସକୁ ସଫଳତା। 2 ବାଇକ୍ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ଛତ୍ରପୁର ଜିଲ୍ଲା ପୋଲିସ। ସେମାନଙ୍କ ନିକଟରୁ 6ଟି ବାଇକ୍ ଜବତ କରିଥିବା ବେଳେ 2 ନାବାଳକ ସମେତ 5 ଜଣ ଗିରଫ ହୋଇଛନ୍ତି।
ଛତ୍ରପୁର ଥାନା କେସ୍ ନମ୍ବର 716 ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ ଆଧାରରେ ହେଇଥିଲା। ଆଉ ଦୁଇଟା କେସ୍।
ପରିବେଶକୁ ସୁରକ୍ଷା ଦେବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥାଏ, କିନ୍ତୁ କେନ୍ଦୁଝର ସହର ମଧ୍ୟସ୍ଥ କୋର୍ଟ ଆଗରେ ଥିବା ବହୁ ଗଛକୁ ପୌରପାଳିକା କାଟି ଦେଇଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ। ପୌରପାଳିକା ସୌନ୍ଦର୍ଯ୍ୟକରଣ ନାଁରେ ଲାଇଟ୍ ଲାଗିବା ନେଇ ବହୁ ବଡ଼ ବଡ଼ ଗଛକୁ କାଟିବାକୁ ନାପସନ୍ଦ କରିଛନ୍ତି ଆଇନଜୀବୀମାନେ।
ଦୁଇ ମଝିରେ ଯେଉଁ ଡିଭାଇଡର କରାଯାଇଛି, ସେ ମଝିରେ ମଧ୍ୟ ସେ ଆଲୋକ ଖମ୍ବକୁ ଦିଆଯାଇ ପାରିଥାନ୍ତା। ଏ ଗଛ କେବଳ ପରିବେଶର ରକ୍ଷା ନୁହେଁ, ଏ ଗଛ ଏକ ଆଶ୍ରୟ। ଏ ଗଛ ମୂଳେ ନିରାଶ୍ରୟ ମାନେ ଆଶ୍ରୟ ନିଅନ୍ତି। ବିଶେଷ କରି ଅଦାଲତକୁ ବହୁ ଦୁଃଖୀରଙ୍କିଙ୍କ କାମରେ ସେମାନେ ଆସିଥାନ୍ତି ଏବଂ ଏ ବୃକ୍ଷମୂଳ ଖରାଦିନ ଏବଂ ଅନ୍ୟାନ୍ୟ ସମୟରେ ତାଙ୍କର ଆଶ୍ରୟ ଥାଏ।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ଜେଟି ପାଣିରେ ପହଁରୁଛି ହରିଣ। ଦୀର୍ଘ ସମୟ ଚେଷ୍ଟା ପରେ ହରିଣକୁ ଉଦ୍ଧାର କଲେ ସିଆଇଏସ୍ଏଫ୍ ଯବାନମାନେ। ବନ୍ଦରର ୱେଟ୍ ବେସିନ୍ ନିକଟରେ ଏକ ହରିଣ ପାଣିରେ ପହଁରୁଥିବା ଦେଖିବାକୁ ପାଇଥିଲେ କାର୍ଯ୍ୟରତ ଶ୍ରମିକମାନେ। ବହୁ ଚର୍ଚ୍ଚିତ ଖଲଣା ଗୁଳିକାଣ୍ଡ ଘଟଣାର ରାୟ ଶୁଣାଇଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍। ଅଭିଯୁକ୍ତ ଅକ୍ଷୟ ଘୋଷଙ୍କୁ ଆଜୀବନ କାରାଦଣ୍ଡ ସହିତ ଜରିମାନା 2 ଲକ୍ଷ ଟଙ୍କା ଅନାଦାୟ ଜରିମାନା 2 ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଛନ୍ତି। 2022 ମସିହା ଜୁଲାଇ 14 ତାରିଖରେ ହୋଇଥିଲା ହତ୍ୟା।
ସ୍ୱତନ୍ତ୍ର ଜଜ୍ 24 ଜଣ ସାକ୍ଷୀ ଓ 106ଟି ଦସ୍ତାବିଜକୁ ଆଧାର କରି ମୁଦାଲା ଅକ୍ଷୟ ଘୋଷକୁ 341 302ରେ ତାକୁ ଜେଲ ଦୋଷୀ ସାବ୍ୟସ୍ତ କରି 341 ପାଇଁ 500 ଟଙ୍କା ଫାଇନ୍।
ନୀଳଗିରି ବ୍ଲକ ପରିସରରେ ଏକ ପ୍ରତିବାଦ ସଭା। ନୀଳଗିରି ବିଜେଡି ପକ୍ଷରୁ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନରେ ଅନିୟମିତତା, ପକ୍ଷପାତିତା ଏବଂ ସଭା ରାସନ କାର୍ଡ ନିର୍ଦ୍ଧାରଣରେ ସ୍ୱେଚ୍ଛାଚାରିତା ବିରୋଧରେ ସଭା। ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା।
ମୁଁ ସେ ବିଷୟରେ କିଛି କହିବାଟା ସମୀଚୀନ ହେବ ନାହିଁ। ଲୋକ ସେ ଜବାବ ରଖିବେ, ଲୋକ ସେଟା ଉତ୍ତର ଦେବେ କିଏ କ'ଣ। ଆମେ ଯେହେତୁ ଲୋକଙ୍କର ନେତୃତ୍ୱ ନେଉଥିଲୁ, ଆମ ଜୀବନ ଖୋଲା ଡିକ୍ସନାରୀ, ଆପଣ ସମସ୍ତ ପୃଷ୍ଠା ପଢ଼ିପାରିବେ। ଆମେ କ'ଣ ରୋଜଗାର କରୁଛୁ, କ'ଣ ରୋଜଗାର କରିନାହୁଁ, କେତେ ସମ୍ପଦର ମାଲିକ ଆମେ, ଆମେ ଆଜି କ'ଣ କରୁଛୁ, କାଲି କ'ଣ କରିବୁ, ଏସବୁ କଥା କ୍ରିଷ୍ଟାଲ କ୍ଲିୟର ଭଳିଆ ଲୋକଙ୍କ ପାଖରେ ଜଣା। ଅତଏବ ମୁଁ କାହା ବିଷୟରେ କିଛି କହିବାଟା ଉଦ୍ଦେଶ୍ୟ ପ୍ରଣୋଦିତ ହେବ, ଉଚିତ ମୋଟେ ନୁହେଁ, ସମୀଚୀନ ନୁହେଁ ମୋ ମତରେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ଦଧିବାମନପୁର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିର୍ଦ୍ଦୋଷ। ମନୋରମା ପଣ୍ଡାଙ୍କ ବିରୋଧରେ ଅଣାଯାଇଥିବା ସଙ୍ଗୀନ ଅଭିଯୋଗ ମିଛ ବୋଲି ତଦନ୍ତ ପରେ ସ୍ପଷ୍ଟ। ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ପ୍ରଶାସନ ଅଭିଯୋଗର କୌଣସି ଭିତ୍ତି ନଥିବା ଜଣାପଡ଼ିଛି।
ଚାଉଳ ଚୋରି ଅଭିଯୋଗ ସେମାନେ ଦେଇଛନ୍ତି, ଏଗୁଡ଼ାକ ମିଥ୍ୟା, ଏଇଟା ଭିତ୍ତିହୀନ। ମୁଁ ଏଇ ଯୋଉ ଚାଉଳ ମୋର ସରିଯାଇଛି ଯେତେବେଳେ ମୁଁ ସବୁ ବିଓଙ୍କୁ ଜଣେଇଛି, ବିଓଙ୍କ ଗୋଚରାର୍ଥେ ମୁଁ ସବୁ କାମ କରିଛି। ତାପରେ ଯେତେବେଳେ ମୋତେ କହିଛନ୍ତି ସେ ଧାର ଆଣିକି ଚଳେଇବା ପାଇଁ, ପାଖ ସ୍କୁଲ ହଉ ଯୋଉଠୁ ହଉ ଆଣିକି ଚଳେଇବା ପାଇଁ, ମୁଁ ଆଣିକି ଚଳେଇଛି।
ସାର ପରୀକ୍ଷଣ ପାଇଁ ବନ୍ଦ ଥିବା ସାର ଗୋଦାମ ଖୋଲିଲା ପ୍ରଶାସନ। କିଛି ମାସ ପୂର୍ବେ କୋଟପାଡ଼ ଭୈରବ ପଡ଼ିଆ ନିକଟରେ ଥିବା ସାର ଗୋଦାମରେ ନକଲି ସାର ବିକ୍ରି ହେଉଥିବା ଅଭିଯୋଗ ପରେ କୋଟପାଡ଼ ତହସିଲଦାର ସାର ଗୋଦାମକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଥିଲେ। ଜୟପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖୋଲିଲା ଗୋଦାମ।
ଆମକୁ ପ୍ରଶାସନ ତରଫରୁ ଅର୍ଡର ଯେହେତୁ ଆସିଥିଲା, ତାଲାଟା ଖୋଲିବ, ସାମ୍ପଲ୍ ଟେଷ୍ଟିଂ ପାଇଁ ଯିବ। ସୋ ତାଲା ମୋ ସାମ୍ନାରେ, ମୋ ପ୍ରେଜେନ୍ସରେ ଆମେ ସିଜ୍ କରିଥିବା ତାଲାଟା ଖୋଲାଗଲା ଆଣ୍ଡ ଆଫ୍ଟର that testing. ଏବେ ସାମ୍ପଲ୍ କଲେକ୍ସନ୍ ହେଲା ପରେ ଆଗ୍ରିକଲଚର ଡିପାର୍ଟମେଣ୍ଟ ସାମ୍ପଲ୍ କଲେକ୍ଟ କରିବେ, ଦେନ୍ ବିଧିବଦ୍ଧ ଭାବରେ ଆମେ ଅଗେନ୍ ତାକୁ ସିଲ୍ କରିବା।
ସୋରଡ଼ା ଗସ୍ତରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଗଞ୍ଜାମ ଗସ୍ତରେ ଆସି ସୋରଡ଼ାର ସାଇରାମ ସ୍ୱୟଂ ସହାୟକ ସଂଘ ଛତୁଆ ପ୍ରସ୍ତୁତ କେନ୍ଦ୍ରର ପରିଦର୍ଶନ କରିଥିଲେ। ତାଙ୍କ ସହିତ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଏବଂ ସିଡିପିଓ ଉପସ୍ଥିତ ରହିଥିଲେ।
ଯେହେତୁ ଆମର ଆୟୋଗ କୌଣସି ଶିଶୁ ଓଡ଼ିଶାରେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ନ ହୁଅନ୍ତୁ, ସେମାନଙ୍କର ଶିକ୍ଷା, ସମ୍ପୂର୍ଣ୍ଣ ବିକାଶ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ତେଣୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ, ବିକାଶ ପାଇଁ ଏବଂ ସମସ୍ତଙ୍କର ଶିକ୍ଷା ପାଇଁ ଆମରି ଆୟୋଗ ସଦା ସର୍ବଦା କଡ଼ା ଦୃଷ୍ଟି ନିକ୍ଷେପ କରି।
ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 5ଟି ଏନ୍ସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା, କିନ୍ତୁ ଏବେ ସରକାରଙ୍କ ଦ୍ୱାରା ସାଙ୍କସନ ହୋଇଥିବା ବିଜ୍ଞପ୍ତିରେ ଜିଲ୍ଲା ସଦର ମହକୁମା ଛତ୍ରପୁର ଓ ଆସିକାର ନାଁ ନାହିଁ। ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ଦଳ କଥା ନିର୍ବିଶେଷରେ, ମୁଁ ଗୋଟାଏ ଦଳ କଥା କହୁନି। ପୂର୍ବ ସରକାର ଘୋଷଣା କରିଥିଲେ, ତାପରେ ତାକୁ ବନ୍ଦ କରି ଏ ସରକାର ବି ଘୋଷଣା କଲେ। ନିଜେ ମାନ୍ୟବର ମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଲେ, ବିଧାୟକ ମଧ୍ୟ ଅତ୍ୟନ୍ତ ଶତ ଚେଷ୍ଟା କରିଛନ୍ତି, ପ୍ରଶ୍ନ କରିଛନ୍ତି, ତଥାପି ତ ଅଣଦେଖା କରାଯାଉଛି। ତାର କାରଣ ଆମେ ସ୍ତମ୍ଭୀଭୂତ।
ବାରିପଦା ସହରରେ ପ୍ରସ୍ତାବିତ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ହଜାର ହଜାର ଗଛ କଟା ବିବାଦ ବଢ଼ିବାରେ ଲାଗିଛି। ବିଜେଡି ଭଞ୍ଜସେନା ପକ୍ଷରୁ ଗଛ କଟାକୁ ତୀବ୍ର ବିରୋଧ କରିଥିବା ବେଳେ କଂଗ୍ରେସ ଦଳର ବାରିପଦା ବିଧାୟକ ପ୍ରାର୍ଥୀ ପ୍ରମୋଦ ହେମ୍ବ୍ରମ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ଦାୟର କରିଛନ୍ତି।
ଗଛ କଟା ତ ଆଉ ସେବେଠୁ ହଉନାହିଁ ଯେବେ ବି ଆସିଛି, କିନ୍ତୁ ଯେହେତୁ ଏବେ ଆମେ ନିୟମ ଅନୁସାରେ ଯାଇଛୁ, ତ ଆମେ ନିୟମ ବି ଫଲୋ କରିବା। ଆମର ଲିଗାଲ ଆଙ୍ଗେଲରେ କୌଣସି ଭୁଲ ନାହିଁ। ହଁ, ଗୋଟେ ଆପଣ କହିପାରନ୍ତୁ ମାନବିକତା, ମାନେ ଯଦି ଗଛଟା ଆମ ଥାଉଛି, ଗୋଟେ ସେନ୍ସିଟିଭ ଟପିକଟା ଆସୁଛି, କିନ୍ତୁ ଆମେ ଯଦି ଦେଖିବା ଯେତେବେଳେ ଗୋଟେ ଲୋକ ଆସୁଛି ଜିଲ୍ଲା ପ୍ରଶାସନ ପାଖରେ, ତା ଆଖିରେ ଆମେ ଦେଖୁଛୁ ଗୋଟେ ଭରସା ନେଇକି ଆସୁଛି।
ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ମଣ୍ଡି। ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ା ସେବା ସମବାୟ ସମିତିରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଦିଗପହଣ୍ଡି ବିଧାୟକ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପ୍ରମୁଖ ଉପସ୍ଥିତିରେ ମଣ୍ଡି ଆରମ୍ଭ କରାଯାଇଛି।
ଯେତିକି ବର୍ଡର ଏରିଆସ୍ ଅଛି ପାତ୍ରପୁର ଚିକିଟି ଅଞ୍ଚଳରେ ଆମେ ଚେକପୋଷ୍ଟ ଗୁଡ଼ାକ ଗଠନ କରିଛୁ ଏବଂ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଆମେ ଗଠନ କରିଛୁ, ଯାହା ଯେଉଁମାନେ ବିଭିନ୍ନ ସମୟରେ ସରପ୍ରାଇଜ୍ ଭିଜିଟ୍ ଗୁଡ଼ାକ କରିବେ।
24x7 ଆମର କାଲିଠୁ ଖୋଲିଯାଇଛି, ଆଜିଠୁ ବୋଧେ ଖୋଲିଯାଇଛି ଆମର ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ତ ସେଇ ଜାଗାରେ ଆପଣମାନେ କଲ୍ କରିବେ ଏବଂ ତା'ର ଆଶୁ ସମାଧାନ ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା ବି କରିବା ଆଉ ସଫଳ ବି ହେବା।
ଢେଙ୍କାନାଳ ଗୋବନପୁର ସୁନ୍ଦରୀ ଖାଲ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ପାଳିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଯୋଗଦାନ କରି ରହିଥିଲେ। ତେବେ ଶେଷରେ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଖାଲି ଶିକ୍ଷା ପାଏ ନାହିଁ, ଚାରିତ୍ରିକ ଶିକ୍ଷା ଏବଂ ଗୋଟେ ସାମାଜିକ ଶିକ୍ଷା, ଦେଶକୁ ଭଲ ପାଇବା ଏଠୁ ଶିଖାଯାଏ। ତେଣୁ ଏଭଳି ଏକ ସ୍କୁଲ ନିଶ୍ଚିତ ଭାବରେ ଢେଙ୍କାନାଳ ବହୁତ ତଥା ପୁରା ଓଡ଼ିଶାର ବହୁତ ସେବା କରୁଛି।
ଢେଙ୍କାନାଳ କାଙ୍ଗଡ଼ପାଳ ଗାଁ ନିକଟସ୍ଥ ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ସ୍ମାରକୀକୁ ଲୋକାର୍ପଣ କରାଯାଇଥିଲା।
ମୁଁ ଚେଷ୍ଟା କରିବି ଏ ସ୍କୁଲକୁ ଏକ ନମ୍ବର କରିବା ପାଇଁ। ତେଣୁ ମୁଁ ଆଉ ବିଶେଷ କିଛି କହୁନି, ଏତିକି ଖାଲି କହିବି ଯେ କେମିତି ପିଲାମାନଙ୍କୁ ଏଠି ଏକ ନମ୍ବର କରିବି, ଆମ ଢେଙ୍କାନାଳର ଗର୍ବ ରଖିବି ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲରେ।
ଶ୍ରୀମନ୍ଦିରରେ ପ୍ରାଚୀନ ମହାରୀ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପୁରୀରେ ଆଜି ଶ୍ରୀମନ୍ଦିର ମହାରୀ ପରମ୍ପରା ଉତ୍ସବ ପାଳନ କରାଯିବ। ତେବେ ରୂପଶ୍ରୀ କଳା ମନ୍ଦିର ପକ୍ଷରୁ ପୁରୀରେ ପ୍ରଥମ ଥର ପାଇଁ ତଥା 13ତମ ଶ୍ରୀମନ୍ଦିର ମହାରୀ ପରମ୍ପରା ଉତ୍ସବ ଅନ୍ନପୂର୍ଣ୍ଣା ଥିଏଟରରେ ପାଳନ କରାଯିବ। ଚଳିତ ବର୍ଷ 3 ଜଣଙ୍କୁ ଶଶିମଣି ଦେବଦାସ ସମ୍ମାନରେ ସମ୍ମାନିତ କରାଯିବ। ଖ୍ରୀଷ୍ଟମାସ ପାଇଁ ଚାଲିଛି ପ୍ରସ୍ତୁତି। ଘର ଓ ଚର୍ଚ୍ଚ ଗୁଡ଼ିକୁ ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ଆଦିରେ ସୁସଜ୍ଜିତ କରିବା ପାଇଁ ଦୋକାନରେ ମିଳୁଛି ରଙ୍ଗ ବେରଙ୍ଗର ବିଭିନ୍ନ ବସ୍ତୁ। ବ୍ରହ୍ମପୁର ସହରର କୁଇନ୍ ମିଶନ ଚର୍ଚ୍ଚରେ ଚାଲିଛି ପ୍ରସ୍ତୁତି।
ସନ୍ଧ୍ୟା ସମୟରେ ଆମମାନଙ୍କର ରକ୍ତଦାନ ଶିବିର ଅଛି, ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ତା ସାଥେ ସାଥେ ମଧ୍ୟ ଖ୍ରୀଷ୍ଟମାସ ଉପଲକ୍ଷେ ଆମମାନଙ୍କର ଯୁବକ ଯୁବତୀମାନେ ଏବଂ ଲୋକମାନେ ମିଶି ନାଚ ଗୀତ, ଧର୍ମ ସଙ୍ଗୀତ, ଧାର୍ମିକ ଗୀତ ଏବଂ ନାଚ ଉପସ୍ଥାପନ କରିବାର ଗୋଟିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମର ଆୟୋଜନ କରାଯାଉଅଛି।
ବାଲେଶ୍ୱର ସଦର ଥାନା ଛନୁଆ ଗାଁରେ ବିଦ୍ୟୁତ ଆଘାତରେ ଯୁବତୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବତୀ ଜଣଙ୍କ ଭୋଗରାଇ ବ୍ଲକ ପାରିକୁଳ ଗାଁର ଅନୁପମା ଦାସ। ତେବେ ଅନୁପମା ଶ୍ୱଶୁର ଘରେ ପତ୍ର ତିଆରି ମେସିନରେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ।
ତାଙ୍କ ଘର ଝିଅଟା କି ବୋଉଟା ମରିଯାଇଛି, ବୋଉ ତ ମରିଯାଇଛି। ହସ୍ପିଟାଲ ଡେଡ୍ ବଡି ପାଖରେ କେହି ରହିବନି ନା, କୋଉ ନିୟମରେ ଥାଏ? ତାଙ୍କ ଗାଁରେ ଏମିତି କେହି ଲୋକ ନଥିଲା ନା ଜଣେ ଡେଡ୍ ବଡି ପାଖରେ ରହିବା। ତା ବାପ ଘର ଲୋକ ଶୁଣିପାରିକି ସେ ରାତିରେ ଆସିଲେ। ରାତିରେ ଆସିକି ବସ୍ତା ଥାନାରେ ହେଉଛି ଲେଖା ଦେଇଛନ୍ତି। ତାପରେ ହେଉଛି ୟା ଇଞ୍ଜେକ୍ସନ୍ ହଉ, ତାପରେ ଝିଅକୁ ଏମାନେ ମାରି ଦେଇଛନ୍ତି।